ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 74, ବିଷୟ ଦୁଇଟିରୁ ଗୋଟିଏକୁ ବାଛି ନେବା। ଯୁଗ ପରିବର୍ତ୍ତନ ସମୟ ଖୁବ୍ ନିକଟ ହୋଇ ଆସୁଛି। ଏହା ଏକ ସୁନିଶ୍ଚିତ ତଥ୍ୟ ଏବଂ ଧ୍ରୁବ ସତ୍ୟ ଯେ ଏ ଯୁଗରେ ଆମେ ଯେପରି ଦୁର୍ଦ୍ଦଶାର ଅନ୍ଧକାରରେ ଅଣନିଶ୍ୱାସୀ ହୋଇ ବଞ୍ଚିଛୁ, ଏହା ଅଧିକ ସମୟ ତିଷ୍ଠି ରହିପାରିବ ନାହିଁ। ଯଦି ଏହା ରହେ, ତେବେ ମାନବ ସମାଜକୁ ଆଜି ଯେଉଁ ଦୁଃଖ କଷ୍ଟର ନରକରେ ଘାଣ୍ଟି ହେବାକୁ ପଡ଼ୁଛି, ଏହାଠାରୁ ସହସ୍ର ଗୁଣ ଅଧିକ ଲୋମହର୍ଷକ ବିଭୀଷିକା ଉପସ୍ଥିତ ହେବ ଏବଂ ସେହି ଅନଳରେ ମାନବ ଜାତିର ପ୍ରତ୍ୟେକ ସଦସ୍ୟ ତିଳ ତିଳ ହୋଇ ଦଗ୍ଧୀଭୂତ ହେବେ। କିନ୍ତୁ ଭଗବାନ ତାଙ୍କର ପ୍ରିୟ ସୃଷ୍ଟିକୁ ଏବଂ ନିଜର ପରମ ପ୍ରିୟ ମନୁଷ୍ୟ ଜାତିକୁ ଦୁର୍ଦ୍ଦଶାର ସେହି ଚରମ ସୀମାରେ କଦାପି ବଞ୍ଚିବାକୁ ଦେବେ ନାହିଁ। ସେ ଏପରି ସର୍ବନାଶ ଦେଖିବା ପାଇଁ ଇଚ୍ଛା କରନ୍ତି ନାହିଁ। ତେଣୁ ସେ ଏପରି ପରିସ୍ଥିତି ଉତ୍ପନ୍ନ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଏ ଭୟାବହ ସମ୍ଭାବନା ସର୍ବଗ୍ରାସୀ ରୂପ ଧାରଣ କରିବା ପୂର୍ବରୁ ସରଳ ହୋଇଯିବ। ମଣିଷ ଜାତି ପୂର୍ବରୁ ଯେଉଁ କୁମାର୍ଗରେ ଚାଲି ଆସୁଛି, ତାହାର ଦୁଷ୍ପରିଣାମ କ୍ରମଶଃ ପରିପକ୍ୱ ହେବାକୁ ଯାଉଛି। ଏଣୁ ଏହାକୁ ଆଉ ଅଧିକ କାଳ ଏପରି ହେବାକୁ ଦିଆଯାଇ ନପାରେ। ଏହି ସ୍ଥିତିର ଆମୂଳଚୂଳ ପରିବର୍ତ୍ତନ ବ୍ୟତୀତ ଅନ୍ୟ କୌଣସି ପନ୍ଥା ନାହିଁ। ବର୍ତ୍ତମାନ ଆଖି ଆଗରେ ଦୁଇଟି ପନ୍ଥା ରହିଛି, ଗୋଟିଏ ସର୍ବନାଶ ଏବଂ ଆଉ ଗୋଟିଏ ପରିବର୍ତ୍ତନ। ପରିବର୍ତ୍ତନ ପାଇଁ ଯଦି ଆମେ ତତ୍ପର ନ ହେବା, ତେବେ ସର୍ବନାଶ ପାଇଁ ପ୍ରସ୍ତୁତ ହୋଇଯିବାକୁ ପଡ଼ିବ। ସର୍ବନାଶରୁ ବଞ୍ଚିବାକୁ ହେଲେ ପରିବର୍ତ୍ତନକୁ ଅବଶ୍ୟ ସ୍ୱାଗତ କରିବାକୁ ହେବ। ଏହା ମଝିରେ ଆଉ ଅନ୍ୟ କୌଣସି ପନ୍ଥା ନାହିଁ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।